ଶିକ୍ଷକ ନିଯୁକ୍ତି ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଶବରପଲ୍ଲୀ ଗ୍ରାମସ୍ଥିତ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ନେଇ ଅଭିଭାବକମାନେ 2 ଦିନ ହେଲା ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଅନଶନରେ ବସି ରହିଥିଲେ। ବିଦ୍ୟାଳୟକୁ ଆଜି ଜଣେ ନୂଆ ଶିକ୍ଷକଙ୍କୁ ଅଣାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଶିକ୍ଷକ ପଦବୀ ପୂରଣ ହେବ ବୋଲି ମଙ୍ଗଳ ଅଧିକାରୀ ପବିତ୍ର ପଣ୍ଡା ପ୍ରତିଶ୍ରୁତି ଦେବାରୁ ଅନଶନ ପ୍ରତ୍ୟାହୃତ ହୋଇଛି। ଶବରପଲ୍ଲୀ ଆଶ୍ରମ ବିଦ୍ୟାଳୟରେ 231 ପିଲା ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏଠାରେ 2 ବର୍ଷ ହେଲା ବାର୍ଷିକ ପରୀକ୍ଷା ନ ହୋଇ ପାଠପଢ଼ା ଚାଲିଛି। ପିଲାମାନେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ସେହିପରି ଛାତ୍ର ହଷ୍ଟେଲ ପାଚେରୀ ନାହିଁ, ବିଦ୍ୟାଳୟରେ ସାଇନ୍ସ ବୋର୍ଡ ନାହିଁ। ଗତ 16 ତାରିଖରେ ବିଦ୍ୟାଳୟ ୱାଲ୍ ପଡ଼ି ଦ୍ୱିତୀୟ ଶ୍ରେଣୀର ବାଳକ ଗୋଡ଼ ଭାଙ୍ଗି ବ୍ରହ୍ମପୁର ଚିକିତ୍ସିତ ହେଉଛି। ଏସବୁକୁ ବିରୋଧ କରି 2 ଦିନ ଧରି ଅଭିଭାବକ ଓ ଛାତ୍ରଛାତ୍ରୀ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଅନଶନ ଆରମ୍ଭ କରିଥିଲେ। ବିଦ୍ୟାଳୟର ସଭାପତି ଲକ୍ଷ୍ମୀକାନ୍ତ ଶବର, ଲକ୍ଷ୍ମୀପୁର ଗ୍ରାମର କୁରା ଶବର, ରଣ୍ଡିବା ଗ୍ରାମର ମୋହନ ଶବର, ଟାଙ୍ଗିଆ ସାହିର ମିନତୀ ଦଳେଇ, ଉଦୟନାଥ ରଇତ, ପକ୍ଷ ବଡ଼ ରଇତ, ସନ୍ତୋଷ ରଇତ, ପ୍ରମିଳା ମଣ୍ଡଳ, ଯମୁନା ଶବର ଓ ସୁରେଖା ଶବର ଏବଂ ଗ୍ରାମର ଶହ ଶହ ପୁରୁଷ ଓ ମହିଳା ପ୍ରମୁଖ ଆନ୍ଦୋଳନରେ ବସିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଶବର, ମୁଁ ଏ ସ୍କୁଲର ସଭାପତି। ଦୀର୍ଘ 2 ବର୍ଷ ହେଲାଣି ମୁଁ ଆସିକି ଦେଖୁଛି, ଏଠି କୌଣସି ଶିକ୍ଷକଙ୍କର ଅଭାବ ଆଉ ତୁଟୁନି। ଯେମିତିକୁ ସେମିତି ଆଜି ପର୍ଯ୍ୟନ୍ତ ପାଠପଢ଼ା ଟୋଟାଲି ହେଉନି। ଦୀର୍ଘ ବର୍ଷେ ଆଗରୁ ମୁଁ DW ଅଫିସକୁ ଯାଇଥିଲି। DW ସାର୍ଙ୍କୁ ମଧ୍ୟ ଦେଲି, ଆପ୍ଲିକେସନ୍ ଦେଇଛି ଏବଂ କଲେକ୍ଟର ସାହେବଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇକରି ଆସିଲି ଯେ ଆମର ଶିକ୍ଷକ ଅଭାବ ଅଛି, ଶିକ୍ଷକ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖ ଲାଗୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଗୋଟେ ବି ଶିକ୍ଷକ ଦେଇନାହାନ୍ତି। ଏକ ଦ୍ୱିତୀୟରେ ବର୍ତ୍ତମାନ ଏ ବର୍ଷର କଥା କହିବି, 22-23 ତାରିଖର କଥା। ମୁଁ ଡବ୍ଲ୍ୟୁ ସାର୍ଙ୍କ ପାଖକୁ ଯାଇକରି ଗୋଟେ ଆପ୍ଲିକେସନ୍ ଦେଲି ଶିକ୍ଷକ ଅଭାବ ବୋଲି। କିନ୍ତୁ ତାହା ବି ଆଜି ପର୍ଯ୍ୟନ୍ତ ଆଉ ଶିକ୍ଷକ କି କୌଣସି ମତ ଦେଇନାହାନ୍ତି କିମ୍ବା ଶିକ୍ଷକ ମଧ୍ୟ ଦେଇନାହାନ୍ତି। ଏଣୁ ଏଇଠି ଯାହା ହେଉଛି, ଆଦିବାସୀ ପିଲାମାନଙ୍କୁ ଖାଲି ଖାଇବା ପିଇବା ଦେଇକରି ପୋଷିକି ରଖାହେଉଛି। ସରକାର ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ଟୋଟାଲି ଅଣଦେଖା କରିକି ରହୁଛନ୍ତି। ଦୁଃଖ ଲାଗୁଛି। ଏଣୁ ଯଦି ଶିକ୍ଷକ ଦେଉନାହାନ୍ତି, ତାହେଲେ ଏ ଶବରପଲ୍ଲୀ ସ୍କୁଲଟାକୁ ଉଠେଇକିରି ନେଇଯାଆନ୍ତୁ। ଆମର କିଛି ଦାବି ରହିବ ନାହିଁ। ଆମର ଛୁଆ ଗୁଡ଼ାକ ଖାଲି କ'ଣ ଖାଇ ପିଇକି ରହିବେ କି ଏଇଠି? ସେଇଟା ଆମେ ଚାହୁଁନୁ। ଆମେ ଭାବୁଛୁ ଆମର ଛୁଆ ଗୁଡ଼ାକ ପାଠ ପଢ଼ିବା ପାଇଁ ଆମେ ତାଙ୍କୁ ପଠେଇଛୁ ସ୍କୁଲକୁ, କିନ୍ତୁ ଶିକ୍ଷକ ଅଭାବରୁ ଆଜି କୌଣସି ପାଠ ପଢ଼ା ହେଇପାରୁନି।
ତୁମର ଉଦୟଗିରି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟକୁ କେତେ ଥର ଭିଜିଟ୍ କରିଛନ୍ତି ତମେ ରହିବା ଭିତରେ?
ଆଜ୍ଞା, ମୁଁ ରହିଲା ଭିତରେ 2 ଥର ଖଣ୍ଡେ ଆସିଛନ୍ତି। ଏ ଯୋଉ ନୂଆ ଯିଏ ଆସିଛନ୍ତି, ଆଉ ଆଗରୁ ଯିଏ ଥିଲେ ସେ ଆସୁଥିଲେ।
ଗଲା 23 ତାରିଖ ଦିନ ଆମେ ଶୁଣିଲୁ ଗୋଟେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କାନ୍ଥ ପଡ଼ିକି ଗୋଡ଼ ଭାଙ୍ଗି ଯାଇଥିଲା।
ଆଜ୍ଞା, ସେଟା ଠିକ।
ତ ଏ ବିଷୟରେ କ'ଣ ହେଲା ଆଉ ଡବ୍ଲ୍ୟୁଙ୍କୁ ଜଣେଇଥିଲେ, ସେ କ'ଣ କଲେ?
ଆଜ୍ଞା, ଯେତେବେଳେ ସେ କାନ୍ଥ ପଡ଼ିକିରି ଭାଙ୍ଗିଗଲା, ପିଲାର ଗୋଡ଼ଟା ଭାଙ୍ଗିଗଲା, ମୁଁ ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁ ସାର୍ଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇଲି ଏବଂ କହିଲି, ଆଜ୍ଞା, ନିମ୍ନମାନର କାମ ଯୋଗୁଁ ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା ପାଚେରୀ ପଡ଼ିକିରି, ଏଣୁ ତାକୁ ଆସିକିରି ଟିକେ ତଦନ୍ତ କରନ୍ତୁ, କ'ଣ ହେଇଛି ଘଟଣା ବୋଲିକିରି। ଯେତେବେଳେ ମୁଁ ହ୍ୱାଟ୍ସଅପ୍ କଲି, ମୋତେ ଡାଇରେକ୍ଟ ଫୋନ୍ ନ କରିକିରି ଡବ୍ଲ୍ୟୁ ସାର୍, ଆମର ମାତ୍ର 2 ଜଣ ଟିଚର୍ ଅଛନ୍ତି ଆମ ସ୍କୁଲରେ, ସେ 2 ଜଣ ଟିଚରଙ୍କୁ ଫୋନ୍ ମାଧ୍ୟମରେ ଗାଳି ଗୁଲଜ କ'ଣ କରିଛନ୍ତି।
ଆଚ୍ଛା, ତାପରେ ଡବ୍ଲ୍ୟୁଙ୍କର ଦେଖା ନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ। ସେ ଡବ୍ଲ୍ୟୁ ସାର୍ କହିଲେ କି ମୁଁ ଆସିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଯାଇକରି ତଦନ୍ତ କରିବା ବୋଲିକିରି ମୋତେ କହିଲେ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ସାକ୍ଷାତ କୌଣସି ମିଳୁନି।